ନୂଆ ଜଣେ କିଏ ମିଳିଯାଇଛି ବୋଧେ।
ପୁରୁଣା ଖରାପ ହେଇଗଲେ ତାକୁ ଫୋପାଡ଼ି ଦେବା ଉଚିତ। ଏବେ ତୁ ନିଜର ଜିନିଷ ବନ୍ଧାବନ୍ଧି କରିବା ଆରମ୍ଭ କରିଦେ, କାହିଁକିନା ତୋର ଏଠୁ ଯିବାର ସମୟ ହେଇଗଲାଣି।
ବଡ଼ ଜମିଦାର ବାବୁ, ମୁଁ କିଛି ଭୁଲ କରିଦେଇଛି? ଆଜିକୁ 6 ବର୍ଷ ହେଲା ରାତି ଦିନ ଆପଣଙ୍କ ସେବା କରୁଛି। ଏବେ ଓଢ଼ଣୀ ପ୍ରଥା କରିସାରିଥିବା ମୋ ଭଳି ସ୍ତ୍ରୀ ଲୋକକୁ ଆଉ କିଏ ଗ୍ରହଣ କରିବ?
ଆଉ କୋଉ କୋଠାକୁ ଚାଲିଯିବୁ?
ବଡ଼ ଜମିଦାର ବାବୁ, ବଡ଼ ଜମିଦାର ବାବୁ, ବଡ଼ ଜମିଦାର ବାବୁ, ବଡ଼ ଜମିଦାର ବାବୁ, ଆରେ ବଡ଼ ଜମିଦାର ବାବୁ।
ଚମେଲି, ମତେ ନୂଆ ସ୍ୱାଦ ଦରକାର।
ପୋକ ପଡ଼ିବ ତମଠି ବଡ଼ ଜମିଦାର ବାବୁ। ମୋ ଜୀବନ ନଷ୍ଟ କରି ତମେ କେବେ ବି ଖୁସିରେ ରହିପାରିବନି, କେବେ ବି ନୁହେଁ।
କ'ଣ କହିଲୁ ନମକ ହରାମ? ତତେ ରହିବା ପାଇଁ ଘର ମୁଁ ଦେଲି, ଆଉ ଏଇ ଯୋଉ ତୁ ତ ଦେହ ବିକିଛୁ, ତାକୁ ଗଡ଼ିବା ଲୋକ ହଉଛି ମୁଁ। ଯଦି ଏ ରଘୁବୀର ପ୍ରତାପ ନଥାନ୍ତା, ତାହେଲେ ଗାଁର ଶିଆଳ କୁକୁରମାନେ ତତେ ଝୁଣି ଝୁଣି ଖାଇ ଦେଇଥାନ୍ତେ। ତେଣୁ ମୁଁ ଯାହା କହୁଛି ସେୟା କର।
ବାହାର ଯା ଏଠୁ, ବାହାରି ଯା, ବାହାରି ଯା।
ବଡ଼ ଜମିଦାର ବାବୁ,
ରୁହ। ପଛକୁ ଯାଅ। ଆହୁରି ପଛକୁ ଯାଅ। ଆହୁରି ଦୂରକୁ ଯାଅ। ଏସବୁ କ'ଣ ଦାଦା? କଥା ହେଇଥିଲା ରଙ୍ଗ ରସ ବିଳାସର ଛାଇ ବି ମହଲ ଉପରେ ପଡ଼ିବନି।
ପୁତୁରା, କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆରେ 2 ଦିନର ଅତିଥି, ତାପରେ ଚାଲିଯିବ ନା।
ବଦଳିବାକୁ ଚିନ୍ତା କରିଛ?
ବଦଳିବ, ବଦଳିବ ନା ଆଉ। ଏବେ ଯୋଉ ଆସିବ ଇଏ ଚମେଲି ଠାରୁ ଲକ୍ଷେ ଗୁଣରେ ଭଲ।
ମୁଁ ତମ ବଦଳିବା କଥା କହୁଛି ଦାଦା।
ଆରେ ମୁଁ ଯଦି ବଦଳିଯିବି ତାହେଲେ ଇଏ ଫୁଲଝରୀମାନଙ୍କୁ କିଏ ସମ୍ଭାଳିବ?
ଦେଖ ଟିକେ, ଆରେ କେମିତି ହେଇଛି ତ ଦେଖ, ଦେଖୁନୁ।
ତାକୁ ତମ ପାଖରେ ରଖ, ମୋର ଦେଖିବାର ନାହିଁ।
ଦେଖିଲେ ସିନା ଜାଣିବୁ। ଦେଖ ଦେଖ ଦେଖ, ଦେଖୁନୁ। ଫଟୋଟା ଧରିଲେ ସିନା ଦେଖିପାରିବୁ।
ଦାଦା, ମୁଁ କହିଲି ନା ମୋର କିଛି ବି ଦେଖିବାର ନାହିଁ।
ଆରେ ହଉ, ଚା ଚା ଚା, ଦେଖ ଦେଖ ଦେଖ।
ଦାଦା, ମୁଁ କହିଲି ନା ମୋର ଦେଖିବାର ନାହିଁ।
ଆରେ ଥରେ ଦେଖିଦେଲେ ବେଦ ଅଶୁଦ୍ଧି ହେଇଯିବନି। ଆଉ ଦେଖୁନୁ, ଆଉ ଦେଖେ।
ଦାଦା, ମୋର କାହାକୁ ବି ଦେଖିବାର ନାହିଁ, ମୁଁ ଆସୁଛି।
ପୁତୁରା, ଆରେ ମୋ ପାଇଁ ଟିକେ ଦେଖେ, ବୁଝିବାକୁ ଚେଷ୍ଟା କରୁନୁ। ଆରେ କଣ ଦେଖିବିନି କହୁଛୁ? ଦେଖୁନୁ, ଆରେ ଦେଖେ।
ଦାଦା, ତମେ
ଆରେ ଇଏ ବନ୍ଧୁକ କିଏ ଫୁଟେଇଲା ବେ?
ଲାଲି 50 39 ରଖିଛି। ଜ୍ୟୋତି 50ରୁ 50 ରଖିଛି।
ସତ?
ସାବାସ୍।
Thank you miss.
Pinki, Pinki କୁଆଡ଼େ ଗଲା?
ରାମୁ ଝିଅ ପିଙ୍କିର ଓଢ଼ଣୀ ଖୋଲା ବିଧି ସମ୍ପନ୍ନ ହେଲା। ଆଜିଠାରୁ ରାମୁର ଝିଅ ମୋ ସାଙ୍ଗ ସୁରେଶର ହେଲା।
ପିଙ୍କି ଆଉ ଆସିବନି ମିସ୍, ତାର ଓଢ଼ଣୀ।
ପିଙ୍କିର ଓଢ଼ଣୀ ପ୍ରଥା ହେଇଗଲା ନା କ'ଣ? ହେ ଭଗବାନ, ଆଉ ଗୋଟେ ଝିଅର ବଳି ପଡ଼ିଗଲା ଏ ଓଢ଼ଣୀ ପ୍ରଥାରେ। ହେଲେ ଭୁଲ ତ ଆମମାନଙ୍କର, ଆମେ ଆମ ପିଙ୍କିକୁ ବଞ୍ଚେଇ ପାରିଲେନି। ପିଲାମାନେ, ପିଙ୍କି ସହ ଯାହା ବି କିଛି ହେଲା ଆଉ ଯେମିତି କାହା ସହ ନ ହୁଏ, ତା ପାଇଁ ଏଠି ବସିଥିବା ସବୁ ଝିଅଙ୍କୁ ଓଢ଼ଣୀ ଖୋଲିବା ନାଁରେ ଏ ଘୃଣ୍ୟ ଜମିଦାର ପ୍ରଥାକୁ ବିରୋଧ କରିବାକୁ ପଡ଼ିବ। ଆଉ ତା ସମ୍ଭବ ହେବ କେବଳ ତମେମାନେ ଶିକ୍ଷା ପାଇ ଆଗକୁ ବଢ଼ିଲେ।
ତମମାନଙ୍କ ପାଇଁ ଗୋଟେ ଖୁସି ଖବର। ଶିକ୍ଷା ବିଭାଗ ତରଫରୁ ଚିଠି ଆସିଛି, ଗୋଟେ ପରୀକ୍ଷା ହବ, ଆଉ ସେ ପରୀକ୍ଷାରେ ଯିଏ ପ୍ରଥମ ହବ ସେ ବୃତ୍ତି ପାଇବ, ଆଉ ତା ପାଠ ଶେଷ ହବା ଯାଏଁ ସେ ମାଗଣାରେ ପଢ଼ିପାରିବ। ଏମିତିକି ବହିପତ୍ର ବି ତାକୁ ମାଗଣାରେ ମିଳିବ। ତେଣୁ ତମେମାନେ ମନ ଦେଇ ପାଠ ପଢ଼ାପଢ଼ି ଆରମ୍ଭ କରିଦିଅ, ଠିକ ଅଛି?
ଯଦି ଏ ବୃତ୍ତି ମୋତେ ମିଳିଯାଏ ତାହେଲେ ବାପାଙ୍କ କାନ୍ଧରୁ ବୋଝ ହାଲକା ହେଇଯିବ। ବୃତ୍ତି ପାଇ ମୁଁ ବହୁତ ପଢ଼ିବି, ଚାକିରି ବି କରିବି, ଆଉ ସେ ଜମିଦାରଙ୍କ ପାଖରେ ଥିବା ବାପାଙ୍କ ସବୁ ବନ୍ଧକ ଜିନିଷ ମୁକୁଳେଇ ଆଣିବି।
ବଞ୍ଚିଗଲି।
ମା, ଲାଗୁଛି ଆଦର ହବନି।
ମୋହିନୀ।
ମା ଲୋ ମା, ମା ଠାକୁରାଣୀ ପ୍ରସ୍ତୁତ।
ତାକୁ ଛାଡ଼ି ଦିଅନ୍ତୁ ନା ମା, ବହୁତ ଡରିଗଲା ଭଳିଆ ଲାଗୁଛି।
ଏଇଆ ହିଁ ହବ। ମୋ ନାତି ପାଇଁ ଇଏ ଓଲଟା ସିଧା ପ୍ରସ୍ତାବ ଆଣି ଦଉଛି ନା, ୟା ଅବସ୍ଥା ଏଇଆ ହିଁ ହବ।
ଜେଜେମା, ତମେ ଗୋଳି ଫୁଟେଇଲ କାହିଁକି?
ଏଇ, ଇଏ ହଉଛି ମୋ ନାତି ଜୀବନ। ମୋ ନାତି ପାଇଁ ଏବେ ଯେତିକି ଫଟୋ ଦେଖେଇଲ ସେଥିରୁ ଗୋଟେ ବି ଫଟୋ ମାନୁଛି କୁହ? ଆରେ ମୋ ପରେ ଇଏ ଏ ମହଲର ଶାସନ ସମ୍ଭାଳିବ।
ଦେଖନ୍ତୁ ମା ସାନ୍ତାଣୀ, ଇଏ ବହୁତ ବଡ଼ ଖାନଦାନ ଘର ଝିଅ, ଇଏ ପାସ୍ କରିଛନ୍ତି।
ଆରେ ଡିଗ୍ରୀ ଫିଗ୍ରୀ ସବୁ ବେକାର, ଚତୁର୍ଥ କି ପଞ୍ଚମ ପର୍ଯ୍ୟନ୍ତ ପଢ଼ିଥିଲେ ବି ଯଥେଷ୍ଟ।
ମା ଲୋ ମା, ଏଇ ଝିଅଟା ଶ୍ୟାମଳୀ ଲାଗୁଛି। ଆରେ କିଛି ଗୋଟେ ଗୋରୀ ଝିଅର ଫଟୋ ଦେଖାଅ, ଯାହାକୁ ଦେଖି ଆମ ଜୀବନ ପୁରା ଟେରା ହେଇଯିବ। ହଁ,
ତୁ ଗୋରୀ ହେଇକି କୋଉ ତ ନିଜ ମରଦକୁ ସମ୍ଭାଳି ପାରୁଛୁ? ସାରା ଦିନ ଆଇନା ଆଗରେ ବସି ଖାଲି ସଜେଇ ହଉଛୁ, ଆଉ ତୋ ସ୍ୱାମୀ ସେଇ କୋଠିକୁ ଯାଉଛି। ଏ ମଧ୍ୟସ୍ଥି, ଆଉ କାହାର ଫଟୋ ରଖିଛୁ ଦେଖା। ବୁଢ଼ୀ ତ ଏଇଟା।
ଖୁସିରେ ଥା।
ଭଲ ହେଲା ସନ୍ଧ୍ୟା, ତୁ ଆସିଗଲୁ। ଏଠି ସମସ୍ତେ ନିଜ ନିଜର ମତ ରଖୁଛନ୍ତି, ତୁ ବି ତ ମତ ରଖିପାରିବୁ। ଯେତେ ଯାହା ହେଲେ ବି ଶେଷରେ ଶାଶୁ ତ ତୁ ହିଁ ହବୁ ନା।
କହ।
ମା, ମୋର ଗୋଟେ ଏମିତି ଝିଅ ଦରକାର ଯିଏ ଆମ ଜୀବନର ଖ୍ୟାଲ ରଖିବ ଆଉ ଏ ପରିବାରର ମାନ ସମ୍ମାନ ରଖିବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ବହୁତ ଭଲ ପ୍ରସ୍ତାବ ଶଙ୍କର। ପୁଅର ବାପା ମା ମାନସିକ ଦେଖିବା ପାଇଁ ଚାହୁଁଛନ୍ତି।
ଆଉ ଏଇଟା ତ ଭଲ କଥା ଭାଇନା, ଆପଣ ସେମାନଙ୍କୁ ଆମ ଘରକୁ ଡକାନ୍ତୁ, ଆମେ ଚା ଜଳଖିଆ ଦେଇ ଏ କଥାଟାକୁ ପକ୍କା କରିବା। କ'ଣ କହୁଛ ଚାରୁ?
ହଁ।
ଠିକ୍ ଅଛି, ମୁଁ ତାଙ୍କୁ କହିଦେଉଛି।
ହଉ।
କ'ଣ ହେଲା ଅପା? ବାହାଘର କଥା ଶୁଣୁ ଶୁଣୁ ତ ମୁହଁଟା କାହିଁ ଲାଜରେ ଲାଲ ପଡ଼ିଗଲା?
ହେ, ବେକାର କଥାବାର୍ତ୍ତା କରନି ମୋ ସହିତ।
ଆଚ୍ଛା, ଯଦି ଏମିତି କଥା ତାହେଲେ ଡମରୁ ଭାଇ ନନାଙ୍କୁ ଯାଇ ମନା କରିଦେଇ ଆସିଲ କି ଅପାର ବାହା ହେବାକୁ ବିଲକୁଲ ବି ମନେ ନାହିଁ।
ହଁ, ଠିକ ଅଛି।
ଆରେ ନାଇଁ ନାଇଁ ଡମରୁ ଭାଇ, ମୁଁ କେତେବେଳେ ଏଇଟା କହିଲି? ଜ୍ୟୋତି, ତୁ ବି ନା।
ଦେଖ, ଚାଉଳ ଡବାରେ ତ କିଛି ନାହିଁ, ପୁରା ଖାଲି। କୁଣିଆକୁ ଚା ଜଳଖିଆ ଖାଇବାକୁ ଡାକିଦେଲ, ତାଙ୍କୁ କ'ଣ ଖାଇବାକୁ ଦେବ ସେ କଥା ଭାବିଛ?
ଆରେ ମୁଁ କିଛି ଗୋଟେ ବାଟ କରିବିନି?
ଆରେ ମୁଁ ତ କହିବାକୁ ହିଁ ଭୁଲି ଯାଇଛି, ପ୍ରମୋଦ ଦାଦାଙ୍କ ଝିଅର ପରୀକ୍ଷା ଅଛି ଆଉ ସେ ମୋତେ ଟ୍ୟୁସନ୍ ପଢ଼େଇବାକୁ ବି କହିଛନ୍ତି। ତାକୁ ଯାଇକି ପଢ଼େଇବି ଆଉ ସେ ମୋତେ ସବୁଦିନ ଦରମା ଦେବେ ବି କହିଛନ୍ତି। ଆଉ ସେଇ ପଇସାରେ ଘରର ସବୁ ସଉଦା ନେଇ ଆସିବି, ହେଲା? ଆଉ ଆଜି ସନ୍ଧ୍ୟାରେ କ୍ଷୀର ଚା ଆଉ ଗରମ ଗରମ ପକୁଡ଼ି ବି ମୁଁ ହିଁ କରିବି।
ରୋଷେଇ ପୁଣି ତୁ?
ମୁଁ କ'ଣ ଏତେ ଖରାପ ରାନ୍ଧେ କି?
ଆରେ ନାଇଁ ନାଇଁ ଜ୍ୟୋତି, ପିଇସି ମା ତ ମଜାକ କରୁଥିଲେ। ତୁ ଜମା ବି ବ୍ୟସ୍ତ ହନି, ମୁଁ ଶାଶୁ ଘରକୁ ଯିବା ପୂର୍ବରୁ ମୁଁ ତୋତେ ସବୁ ରୋଷେଇ ଶିଖେଇଦେବି।
ୟାକୁ ତୋ ପାଖରେ ବନ୍ଧକ ଛାଡ଼ି ଦେଇ ଯାଉଛି, ଠିକ ସମୟରେ ଆସିକି ନେଇଯିବି, ବୁଝିପାରିଲୁ ତ?
ମୋତେ ତ ଖାଲି ଗୋଟେ ଚାକିରିଟେ କରିବାର ଅଛି। ବାପା, ଆମ ଟିଚର କହୁଥିଲେ କି ଗୋଟେ ପରୀକ୍ଷାଟେ ହେବ ଆଉ ସେଇଥିରେ ଯିଏ ଫର୍ଷ୍ଟ ହେବ ତାକୁ ବୃତ୍ତି ମିଳିବ ଆଉ ସେ ପୁରା ମାଗଣାରେ ପଢ଼ିବ। ବାପା, ସାରା ଜୀବନ ଖଟି ଖଟି ତମ ହାତ ଘୁରି ହେଇଗଲାଣି, ହେଲେ ଏବେ ସମୟ ଆସିଯାଇଛି ମୁଁ ତମର ସବୁ ବନ୍ଧକ ଜିନିଷ ମୁକୁଳେଇ ଆଣିବି ଆଉ ତାପରେ ଆମେ ପୁରା ମାନ ସମ୍ମାନ ସହିତ ବଞ୍ଚିବା। ବାପା, ମୋତେ ଆଶୀର୍ବାଦ କର।
ଘରର ମାନ ସମ୍ମାନ ବଢ଼ିବା ପାଇଁ ଘରେ ପୁରୁଷ ଅଛନ୍ତି। ସ୍ତ୍ରୀ ଲୋକମାନଙ୍କ ଦାୟିତ୍ୱ ହେଉଛି ବଂଶ ବଢ଼େଇବା।
ଆଉ ସୁସ୍ଥ ସବଳ ଛୁଆ ଜନ୍ମ କରିବା। ତୁ ଯଦି କୋଉ ବଜାରୀ ଝିଅକୁ ଆମ ବେକରେ ବାନ୍ଧିଦେଲୁ ନା, ତୋର ଏଇଠି ସମାଧି ଖୋଳିଦେବି। ଏ ଦେଖା କ'ଣ ଅଛି।
ତମେ ଯୋଉ ଝିଅ ଉପରେ ହାତ ରଖିବ, ମୁଁ ସେଇ ଝିଅକୁ ବାହା ହେବି। ନା କେହି କିଛି ପ୍ରଶ୍ନ କରିବେ, ନା କାହାକୁ କିଛି ପ୍ରଶ୍ନ କରିବାକୁ ଦିଆଯିବ।
ଝିଅ ଏକ ନମ୍ବର ବାଛିଛନ୍ତି ମା। ଇଏ ଝିଅ ପଡ଼ୋଶୀ ଗାଁର ମୁଖିଆଙ୍କ ଝିଅ।
ଆଜି ସନ୍ଧ୍ୟାରେ ତାକୁ ଆସିବାକୁ ଖବର ଦେ।
ଆଜ୍ଞା ମା ଠାକୁରାଣୀ।
ଏବେ ତମେ ଖୁସି ତ ମା?